Hello everyone, welcome back to my long vlog. ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ମାନେ ରାସ ପୂର୍ଣ୍ଣିମା, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ତ ଯାଇଥିଲି ମନ୍ଦିର, ସକାଳୁ 4ଟାରୁ ଉଠିକି ଡଙ୍ଗା ଭସେଇ, ମୁର୍ଜ ପକାଇ, ରେଡ଼ି ହେଇକି ମନ୍ଦିର ଯାଇ ବୁଲି ଆସିଲି। ଏବେ ମୁଁ ଯାଉଛି ଆହୁରି ବୁଲିବାକୁ। ସୋ ଫାଇନାଲି ମୁଁ ଏବେ ତ ଘରକୁ ଆସି ଖାଇ ପିଇକି ପଳେଇ ଆସିଲି। ମୁଁ ଆଉ ସର୍ଟ ଭିଡ଼ିଓରେ ବି ଅପଲୋଡ଼ କରିବି କିଛି, ସର୍ଟ ଭିଡ଼ିଓରେ ଯାହା ଯାହା ବୁଲିଥିଲି ଆଉ କ'ଣ କ'ଣ ଖାଇଥିଲି ଅପଲୋଡ଼ କରିବି, ନିଶ୍ଚୟ ଯାଇ ଦେଖିନେବେ ଆପଣମାନେ। ଏବେ ମୁଁ କୁଆଡ଼େ କୁଆଡ଼େ ବୁଲିବି ଆପଣମାନେ ଆଗକୁ। ଆପଣମାନଙ୍କୁ ତ କହିଥିଲି ମୁଁ ଯାଉଛି ଟିକେ ଏବେ ଟିକେ ଆଉ ଟିକେ ବୁଲିବାକୁ ଆଉ ଗୋଟେ ମନ୍ଦିର। ସେଥିପାଇଁ ମୁଁ ଟିକେ ଭାବିଲି କି ଆଜି ଯେଉଁ ମୁର୍ଜ ଭିଡ଼ିଓ, ମାନେ ମୁର୍ଜ ପକେଇଛି, ସର୍ଟ ଭିଡ଼ିଓ ତ ଅପଲୋଡ଼ କରିବି, କିନ୍ତୁ ଲଙ୍ଗ୍ ଭିଡ଼ିଓ ବି ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ, ଏମିତି କିଛି ପକା ହେଇଛି। ଏବେ ଯିବୁ। ଏବେ ଭାଲୁ ତ ଆମେ ଜଗନ୍ନାଥ ମନ୍ଦିର ଆସିଥିଲୁ, ଏବେ ଫାଇନାଲି ଦର୍ଶନ କରିନେଲୁ। ଏବେ ଯିବା, ଆଉ ତ କିଛି କାମ ନାହିଁ। ଏବେ ଆମେ ଯିବୁ ଗୁପଚୁପ୍ ଖାଇବୁ, ତାପରେ ଆମେ ଘରକୁ ପଳେଇବୁ, ଆଉ ତ କିଛି କାମ। ଯାଉଛୁ, କୁଆଡ଼େ ଯିବୁ ପତା ନାହିଁ। ଗାଡ଼ି ଯୁଆଡ଼େ ମୁଁ ନେଇକି ଯିବି, ଏମାନେ ସବୁ ସିଆଡ଼େ ଯିବେ। ଆଗକୁ ଦେଖନ୍ତୁ କ'ଣ ହେଉଛି। ଆମେ ଆସି ଏବେ ପହଞ୍ଚିଗଲୁ ଦାଣ୍ଡସାହିରେ, ଯେହେତୁ ଆମେ ଟିକେ ଗୁପଚୁପ୍ ଖାଇବାକୁ ଆସିଥିଲୁ।
ଆଚ୍ଛା।
ଦେଖି ନିଅନ୍ତୁ ଗୁପଚୁପ୍ ଠେଲା। ଆସେ। ତ ଆମେ ଚୁଜ୍ କଲୁ ସ୍ପେଶାଲ ଖାଇବାକୁ ତିନି ଜଣ। ତ ଫାଇନାଲି ଆମର ଏବେ ଗୁପଚୁପ୍ ଆସିଗଲା, ସ୍ପେଶାଲ ଗୁପଚୁପ୍, ଦେଖି ନିଅନ୍ତୁ। ସୋ ଆର ପ୍ରାଇସ୍ ଥିଲା 20 20।
2 ମିନିଟ୍ ତମେ ଖାଇବ, ମୁଁ ଏଠି ଭିଡ଼ିଓ କରିବି। ଭଲ ମଜା।
ମୁଁ ଲଙ୍କା ଖାଇକି ମୋର ହାଲତ ବେଣ୍ଡ ହେଇଗଲାଣି। ଲଙ୍କା ଖାଇନି। ମୁଁ ଖାଇବାନି।
ସୋ ଫାଇନାଲି ଦେଖିପାରୁଥିବେ, ମୋର ଏବେ ସରିଲାଣି, ଆଉ ଗୋଟେ ଅଛି।
ମୁଁ ଖାଇପାରୁନି।
ଏମାନଙ୍କର ସରିନି।
ଖାଇଦେ।
ଖାଇପାରୁନାହାନ୍ତି, ଖାଇପାରିବେନି।
हे हरि राम जगन्नाथ प्रेमानंद, ये क्या हुआ?
ମୋର ଗୋଟେ ଘରକୁ ନେଇଯିବା, ନ ଖାଇପାରିବେ ଯଦି।
ଆଣିବା କରିଥିଲି।
ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା। ତ ଫାଇନାଲି ଆମେ ଖାଇକି ଏବେ ପଳେଇ ଆସିଲୁ। ଅଧିକା ତ ଏମାନେ ଦୁଇ ଜଣ ଖାଇପାରିଲେ ନା, ମୁଁ ତ ଏମାନେ ଖାଇପାରିଲେ ନା, ମୁଁ ପାର୍ସଲ ନେଇ ଘରେ ପହଞ୍ଚିଗଲୁ, ଦେଖିପାରୁଥିବେ।
ମୁଁ ଖାଇପାରିଲି।
ଯାଉଛି ଟିକେ ଶୋଇପଡ଼ିବି। ଆପଣମାନଙ୍କୁ କହିଥିଲି ଆମ ଗାଁ ଠାକୁରାଣୀଙ୍କ ପାଖରେ ବସିଛି ସପ୍ତାହ, ଆଉ ଆଜି ସପ୍ତାହ ତ ସରିଗଲା। ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା। ଯେହେତୁ ଏବେ କାର୍ତ୍ତିକ ପୂର୍ଣ୍ଣିମା ସବୁ ବର୍ଷରେ ଏମିତି ଅଷ୍ଟମ ପ୍ରହରୀ ହୁଏ ଆଉ ପୂର୍ଣ୍ଣିମା ଦିନ ନାମ ଯଜ୍ଞ ହୁଏ, ସମସ୍ତେ ଯାଆନ୍ତି, କୀର୍ତ୍ତନ ଦେଖନ୍ତି ଆଉ ଭୋଜି ବି ହୁଏ, ଖାଇକି ଆସନ୍ତି। ସେଥିପାଇଁ ଆଜି ଆମେ ବାହାରୁଛୁ ଯିବା ପାଇଁ। ସୋ ଦେଖନ୍ତୁ ରେଡ଼ି।
ତ ଫାଇନାଲି ମୁଁ ଏବେ ରେଡ଼ି ହେଇଯାଇଛି। ମୋର ଏଇଟା ହେଉଛି ଫାଇନାଲ୍ ଲୁକ୍, ଦେଖିପାରୁଥିବେ। ମୋର ସରିଯାଇଛି ଏବେ। ଏବେ ଚାଲନ୍ତୁ ଦେଖିବା କିଏ କେମିତି ବାହାରିଛି। ଫାଇନାଲ୍ ମୋର ତ ସରିଯାଇଥିଲା। ଏଠି ମୁଁ ଆସି ଦେଖିଲି କି କଣ୍ଢେଇ ଆମର ମୁଣ୍ଡ କୁଣ୍ଡଉଛି। ମୋର ତ ସରିଯାଇଛି। ଆଉ ଜଣେ ମ୍ୟାଡ଼ାମ୍ ଏଠି ବାହାରିକି ବସିଛି, ହାଇ ହାଇ କରୁଛି ସେଇ। ମୋର ତ ସରିଯାଇଛି। ଆମ ସାହିରେ ବି ସମସ୍ତେ ବାହାରିକି ଏବେ ପ୍ରାୟ କିଛି ଗଲେଣି। ଆମେ ବି ଯିବୁ ଏବେ। ସେ କଣ୍ଢେଇ ବାହାରି ସାରିଲେ ଆମେ ବି ଯିବୁ। ତ ଫାଇନାଲି ଆମେ ଏବେ ବାହାରିକି ଗଲୁ। ଆଗରେ ଯାଉଛନ୍ତି।
ମ୍ୟାଚିଂ ଚପଲକୁ ମ୍ୟାଚିଂ ମ୍ୟାଚିଂ ସାର୍ଟ। ଫାଇନାଲି ଦେଖିପାରୁଥିବେ, ଏବେ ସମସ୍ତେ ଯାଉଛନ୍ତି। ତ ପାଖାପାଖି ଆମେ ଆମ ଠାକୁରାଣୀଙ୍କ ପାଖକୁ ପଳେଇ ଆସିଲୁଣୁ। ଯେହେତୁ ଅଷ୍ଟମ ପରି ହେଉଛି, ଆମେ ଦେଖିବାକୁ ଆସିଛୁ।
ଦେଖିପାରୁଥିବେ, ଆମେ ସେ ଜାଗାକୁ ଏବେ ପଳେଇ ଆସିଲୁଣି, ସମସ୍ତେ ବି ଯାଉଛୁ। ତ ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଠି ଅଷ୍ଟମ ପ୍ରହରୀ ହେଉଛି, କେତେ ସାରା ଲୋକ। ତ ତାପରେ ଆମେ ମାଆଙ୍କୁ ଆସି ଦର୍ଶନ କଲୁ। ଦେଖିପାରୁଥିବେ, ମାଆଙ୍କୁ ଯେତେ ଦେଖିଲେ ବି ମନ ପୁରୁନି। କେତେ ସାରା ଲୋକ ଦେଖନ୍ତୁ ଗାଇସ୍, ସେଇଠି ଅଷ୍ଟମ ପ୍ରହରୀ ହେଉଛି। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଯେହେତୁ ବହୁତ ଲୋକ ଥିଲେ, ବହୁତ ଭିଡ଼ ଥିଲା, ଆମେ ଟିକେ ବସି ଦେଖିଲୁ, ତାପରେ ଆମେ ପଳେଇ ଆସିଲୁ, ଯେହେତୁ ବହୁତ ଲୋକ ଆଉ ଭିଡ଼ ଥିଲା। ଯେହେତୁ 5 ଦିନ ହେଲାଣି ଭଲସେ ଶୁଆ ହେଇନି। ଦେଖିପାରୁଥିବେ, ଆଖି ତଳେ କେମିତି ଡାର୍କ ସର୍କଲ୍ ପଡ଼ିଗଲାଣି। ଯେହେତୁ ପଞ୍ଚୁକ ଚାଲିଥିଲା ଆଉ ସେଠି ଭଜନ ସନ୍ଧ୍ୟା ହେଉଥିଲା, ଜଲ୍ଦି ଉଠିବାକୁ ପଡ଼ିଥିଲା, ସେଥିପାଇଁ ଭଲସେ ନିଦ ହେଇନଥିଲା। ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ ଶୋଇବୁ। ସୋ ଫାଇନାଲି ଆମେ ଏବେ ପଳେଇ ଆସିଲୁ ଶୋଇବାକୁ।
ତ ଦେଖିପାରୁଥିବେ, ମ୍ୟାଡ଼ାମ୍ ଆମର କେମିତି ଶୋଇଛନ୍ତି। ସୋ ମୁଁ ବି ଏବେ ଶୋଇପଡ଼ିବି, ଯେହେତୁ ବହୁତ ରାତି ହେଇଗଲାଣି, 2-3 ଦିନ ହେଲାଣି ଭଲସେ ଶୁଆ ହେଇନି। ସୋ ଥଣ୍ଡାରେ ବି ମୋ ମୁହଁ ଫୁଲିଗଲାଣି, ଥଣ୍ଡା ବି ଟିକେ ଟିକେ ଧରି ଆସିଲାଣି ମୋତେ ଲାଗୁଛି, ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିଲାଣି। ସୋ ବହୁତ ରାତି ହେଇଗଲାଣି, ମୁଁ ଏବେ ଶୋଇପଡ଼ୁଛି। ସୋ ଦେଖା ନେକ୍ସଟ ବ୍ଲଗ୍ରେ, ବାଏ। ଏଟା ସେ ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ସୋ ମୁଁ ଏବେ ରହୁଛି।